ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଆଲୋଚନା କରିବା ଯେ ଗୋଟେ ଝିଅର ଜନ୍ମ, ତା'ର ଲାଳନ ପାଳନ, ତା'ର କର୍ମକ୍ଷେତ୍ର ଏବଂ ପରିଶେଷରେ ତା'ର ଭବିଷ୍ୟତ ବିଷୟରେ। ପୁଅଟିଏ ଜନ୍ମ ହେବା ଆମେ ସମସ୍ତେ ଚାହୁଁ। ସେ ଯେତେ ଶିକ୍ଷିତ ମନୋବୃତ୍ତି ଆସିଲେ ବି ମନ ଭିତରେ ଟିକେ ରହୁଛି ଯେ ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା। ପୁଅଟିଏ ହେଲେ ଆମେ ଏକୋଇଶିଆ କରିବୁ, ମିଠା ବାଣ୍ଟିବୁ, ଝିଅର ଏକୋଇଶିଆ ହେବନି। ସେ ମାସେ ପରେ ଗୋଟେ ଏମିତି ଫଙ୍କସନ୍ କରିପାରୁ ସାଧାରଣ ଭାବେ, ତେବେ ପାଳନ କରିବା ପ୍ରାୟ ଦେଖାଯାଏନି। ଯଦିଓ ଝିଅଟି ଜନ୍ମ ହେଲା ପରେ ବିବାହ ହେଇକି ଯିବା ପର୍ଯ୍ୟନ୍ତ ସେ ଶୃଙ୍ଖଳିତ ଖାଲି ନୁହଁ, ଓବିଡ଼ିଏଣ୍ଟ ରହେ। ଘରେ ଯାହା କାମ ଦାମ ଦରକାର, ଏ ଝିଅ ଗଲୁ ଟିକେ ଚା କରିଦେବୁ, ସାର୍ ଆସିଛନ୍ତି, ଅଙ୍କଲ ଆସିଛନ୍ତି, ଏ ଝିଅ ଟିକେ ସେଇଟା ପକେଇଦେଲୁ ବେଡ଼ସିଟ୍ଟା, ବାପା ଶୋଇବେ, ଏ ଟିକେ ଗଲୁ ଏଠୁ ଘିନି ଆସିବୁ ଅମୁକଟା, ସିଏ କରେ, କାମ କରେ ସବୁ। ଆମେ ପଚାରିଲେ କୁହାଯାଏ ଯେ ଝିଅଟା କାହିଁ କରୁଛି, ପୁଅ କରୁନି? ନା, ଝିଅ ପର ଘରକୁ ଯିବ, କାମ ଶିଖିବା ଦରକାର। ପୁଅର ବି ପରିବାର ହେବ, ପୁଅ ବି ପରିବାର ହେବ ଏବଂ ପୁଅ ବି କାମ ଶିଖିବା ଦରକାର। ଏଇଟା ଆମ ମୁଣ୍ଡକୁ ଢୁକେନି। ଆମେ ସବୁ ପ୍ରକାର ନିର୍ଯାତନା ଦେଇ ଆମେ ତାକୁ କାମ ଶିଖିବା ନାଁ ଦେଉ। ଖାଇଲା ବେଳକୁ ମଧ୍ୟ ଆମେ ସେ ଦେଖୁ ଯେ ଭଜା ହେଉ କି ତରକାରୀ ହେଉ, ପୁଅ ପାଇଁ ରଖାଯାଏ, ଝିଅ ପାଇଁ ଅଳ୍ପ ଟିକେ ଥିଲେ ଚଳିବ, ନଥିଲେ ସେ ପିଆଜ ଲଗେଇ ଖାଇଦେବ। ସିଏ ଯେ ମ୍ୟାନେଜ୍ କରିପାରିବ ଏଇଟା ଆମେ ଜାଣୁ। ଆଉ ମାଆ ମାନେ ଜାଣିଛନ୍ତି ଯେଉଁ ପୁଅ କି ଝିଅ ଯିଏ ମ୍ୟାନେଜ୍ କରିପାରିବ ତା ପାଇଁ କମ୍ ରଖନ୍ତି, ଯିଏ ମ୍ୟାନେଜ୍ ନ କରି ପାଟିତୁଣ୍ଡ କରିବ ତା ପାଇଁ ଅଧିକା ରହେ। ସମାଜଟା ବି ସେୟା ହେଇଯାଇଛି, ଯିଏ ଧମକେଇ ପାରୁଛି, ଯିଏ ଯାହାକୁ ଲୋକ ଡରୁଛନ୍ତି ତା କଥା ସମସ୍ତେ ମାନୁଛନ୍ତି, ଯିଏ ଟିକେ ସରଳ ହେବ, ଯିଏ ଟିକେ ଦୟା ରହିବ ଯାହା ହୃଦୟରେ, ତାକୁ ଲୋକମାନେ ପଚାରିବେନି। ଠିକ୍ ସେଇ ଜିନିଷଟା ଝିଅ ପକ୍ଷରେ ହୁଏ। ସେ 15 ବର୍ଷ 20 ବର୍ଷରେ ବାହା ହେଉ କି 25 ବର୍ଷରେ ବାହା ହେଉ କି 30 ବର୍ଷରେ ବାହା ହେଉ, ବାହା ହେଲା ପର୍ଯ୍ୟନ୍ତ ବାପା ଭାଇଙ୍କ ନିୟନ୍ତ୍ରଣରେ ଥାଏ, ସମସ୍ତ କାମ ଘରର କରୁଥାଏ। ବାହା ହେଲା ପରେ ସେ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ନିୟନ୍ତ୍ରଣକୁ ଚାଲିଯାଏ। ସେତେବେଳେ ମଧ୍ୟ ତା'ର ନିର୍ଯାତନାର କିଛି ଗୋଟେ ସୀମା ରହେନି। କାରଣ ଶାଶୁଠୁ ଶ୍ୱଶୁର ପର୍ଯ୍ୟନ୍ତ, ଦିଅରଠୁ ଦେଢ଼ଶୁର ପର୍ଯ୍ୟନ୍ତ, ନଣନ୍ଦଠୁ ଯା ପର୍ଯ୍ୟନ୍ତ, ଏପରିକି ସ୍ୱାମୀ, ଏ ସମସ୍ତେ ଚାହାନ୍ତି ଯେ ସେ ଗୋଟେ ରୋବୋଟ୍ ଭଳି କାମ କରୁ, ଆଉ ସେ କରେ ବି। ଅନ୍ୟର ବାପାକୁ ବାପା ଡାକେ, ଅନ୍ୟର ମାଆକୁ ମାଆ ଡାକେ, ଚଳେଇ ନିଏ, ବହୁ ପରିଶ୍ରମ ପଡ଼ିଲେ ବି ଚଳେଇ ନିଏ, ଟିକେ ନାଁ ଟିକେ ପାଇବାକୁ ଯେ ବୋହୂଟି ଭଲ। କିନ୍ତୁ ଖୁବ୍ କମ୍, ଶତକଡ଼ା ଏକ ଭାଗରୁ ମଧ୍ୟ କମ୍ ଲୋକ ନାଁ ପାଆନ୍ତି। କାରଣ ସାଧାରଣ ଭାବେ ଆମେ ତାକୁ ଗୋଟେ କାମ କରିବା ଯନ୍ତ୍ର ହିସାବରେ ଭାବୁ ଯେ ସିଏ ଘର କାମ କରିବ, କିନ୍ତୁ ପାଟି ଫିଟେଇବନି, ଯୁକ୍ତି କରିବନି, କୌଣସି କଥାରେ ମୁଣ୍ଡ ପୂରେଇବନି, କୌଣସି ନିଷ୍ପତ୍ତିରେ ଭାଗ ନେବନି, କିନ୍ତୁ କାମ କରିବ ଏବଂ ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ। ବେଶୀ ତ ତା ସ୍ୱାମୀ ବି ଶାଶୁ ଶ୍ୱଶୁରଙ୍କ ପଟେ ରହି କଥା କରେ, କାରଣ ସେ ଅଧିକାଂଶ ଜାଗାରେ ସ୍ୱାମୀ ପାଟି ଫିଟେଇ ପାରନ୍ତିନି। ବାପା ମାଆଙ୍କୁ କହିଲେ କାଳେ ସେ ଖରାପ ଭାବିବେ, ଭାଇକି କହିଲେ କାଳେ ଖରାପ ଭାବିବ। ସ୍ୱାମୀ ଚୁପଚାପ ରହେ ଏବଂ ଆକୁ ବୁଝାଏ, ସ୍ତ୍ରୀକି ବୁଝାଏ ଯେ ତୁ ସହିଯା, ସବୁ କାଲି ସକାଳେ ସବୁ ବଦଳିଯିବ। ସେ ଦେଖେ ଯେ ମୋର ସ୍ୱାମୀଟି ଯଦି ମୋର ନ ହେବ ତାହେଲେ ଏମାନେ କେମିତି ମୋର ନିଜର ହେବେ। ତେଣୁ ସେ ନିର୍ଯାତନାର ସୀମା କ୍ରମଶଃ ଟପି ଚାଲେ। ଏଇ ଜିନିଷଟା ଆମ ସମାଜରେ ଆଗରୁ ରହିଆସିଛି, ଏବେ ନୂଆ ହେଇନି। ପୁରୁଷ ପ୍ରାଧାନ୍ୟ ଦେଶ ଆମର, ଆମେ ପୁରୁଷ ପୁଙ୍ଗବ, ଆମକୁ ଗୋଟେ ନାରୀ କିନ୍ତୁ ଦରକାର। ସେ ନାରୀ ମଠର ମାତାଜୀ ହେଇଥାଉ, ସେ ପାଗଳି ହେଇଥାଉ, ସେ ଅସୁନ୍ଦରୀ ହେଇଥାଉ, ସେ କାଳି ଦାନ୍ତୁରୀ ଯାହା ବି ହେଇଥାଉ, ପୁରୁଷର ନାରୀଟିଏ ଦରକାର, ସବୁବେଳେ ଦରକାର। କିନ୍ତୁ ଗୋଟିଏ ନାରୀ ଦରକାର ନୁହଁ। ସେ ସବୁବେଳେ ବଦଳାଇବା ଚାହୁଁଛି ଯେ ଯିଏ ବାହା ହେଲା ଯାହାକୁ ସିଏ ରହିଲା ଘରେ, ତା ବ୍ୟତିରେକେ ଅନ୍ୟ କେଉଁଠି ଦୁଇ ଚାରି ଜାଗାରେ ଯଦି ଭଲ ସମ୍ପର୍କ ରହିଲା ଭଲ, କିନ୍ତୁ ନିଜ ସ୍ତ୍ରୀ ଆଉ ନିଜ ଝିଅ ଏମାନେ ସୁରକ୍ଷିତ ଥାଆନ୍ତୁ। ଅନ୍ୟମାନଙ୍କୁ ଯେ ଆମେ ସ୍ୱୀକାର କରୁଛୁ, ଅନ୍ୟମାନଙ୍କୁ ଆମେ ଆପଣଉଛୁ, ଅନ୍ୟମାନଙ୍କୁ ଆମେ ଯେଉଁଟା କରିବା କଥା ନୁହଁ ଅନୀତି କରୁଛୁ, ଏଇଟା ନିଜ ପକ୍ଷରେ କେବେ ଲୋକ ଆପ୍ଲାଏ କରିବାକୁ ଚାହେଁନି। ତେଣୁ ସିଏ ଆସ୍ତେ ଆସ୍ତେ ଏଇ ଜିନିଷଟି ବଢ଼ିକରି ବର୍ତ୍ତମାନ ସମାଜରେ ଏବେ ବର୍ତ୍ତମାନ ଏଭଳି ଗୋଟେ ସମୟ ପହଞ୍ଚିଛି ଯେ ଝିଅଟିଏ ଯାହା ଘରେ ଅଛି ସେ ବହୁତ ଚିନ୍ତିତ। ସେ ଝିଅଟିକି ସେ ତା ଅଜା ପାଖରେ, ଦାଦା ପାଖରେ, ମାମୁଁ ପାଖରେ, ଯେକୌଣସି ପୁରୁଷ ଲୋକ ପାଖରେ ଛାଡ଼ିବାକୁ ତା ମା ନାରାଜ। ବେଳେବେଳେ ବାପା ପାଖରେ ବି ଏକୁଟିଆ ଛାଡ଼ିବାକୁ ସେ ରାଜି ହେଉନି। ଯଦିଓ କିଛି ବିଶେଷ ଅଘଟଣ ସବୁଠି ଘଟୁନି, କିନ୍ତୁ ଏମିତି ଯୁଗ ଆସି ପହଞ୍ଚିଲାଣି ଯେ ନିଜ ବନ୍ଧୁବାନ୍ଧବ ହେନଟେନ୍ ଚିହ୍ନା ପରିଚୟ ଲୋକ ସେମାନେ ଝିଅଟିକି କୌଣସି ପ୍ରକାର କୌଣସି ନା କୌଣସି ପ୍ରକାରେ ଶିକାର କରିବାକୁ ବସିଛନ୍ତି, ଯେମିତି ସେ ଗୋଟେ ଉପଭୋଗ୍ୟର ବସ୍ତୁ। ଆପଣମାନେ ଜାଣିଥିବେ ଯେ ଚୋରି ଯିଏ କରେ ସିଏ ଧରା ପଡ଼ୁ ନ ପଡ଼ୁ, ଚୋରି ଜିନିଷ ଯାହା ପାଖରୁ ବାହାରେ ତାକୁ ଆମ ଆଇନ ଦଣ୍ଡ ଦିଏ, କାରଣ ଚୋରି ଜିନିଷ ତା ପାଖରୁ ବାହାରିଲା। ଭଗବାନ ନାରୀ ଦେହରେ ଗୋଟେ ପିଲା ଜନ୍ମ କରିବା ଯନ୍ତ୍ର ଖଞ୍ଜିଛନ୍ତି। ତେଣୁ ଯଦିଓ ପୁରୁଷ ସ୍ତ୍ରୀ ଉଭୟ ସମ୍ଭୋଗରେ ଅଂଶଗ୍ରହଣ କରନ୍ତି, କିନ୍ତୁ ପ୍ରିଣ୍ଟଟା ରହିଯିବ, ମାନେ ସାକ୍ଷୀଟା ବା ଯେଉଁ ପ୍ରତୀକଟା, ଯେଉଁ ଆମର ଚିହ୍ନଟା, ସେଇଟା ନାରୀ ଦେହରେ ରହିଯାଏ, ସିଏ ପିଲା ଜନ୍ମ କରିବ। ତେଣୁ ସିଏ ହିଁ ଅସତୀ ହେବ, କଳଙ୍କଟା ତା ଦେହରେ ଲାଗିବ। କାହା ଯୋଗୁଁ ହେଲା ସେଇଟା ସିଏ ଜାଣିଛି ଏବଂ ସିଏ କହିଲେ ତାକୁ ମାରି ଦିଆଯିବ। ତେଣୁ ଏବେ ଯେଉଁ ଆପଣ ଦେଖୁଛନ୍ତି ଦୁଷ୍କର୍ମ ହେଉ କି ଧର୍ଷଣ ହେଉ, ଆପଣ ଯାହା ତାକୁ କୁହନ୍ତୁ, ଏଇଥିରେ ଯେଉଁମାନେ ବି ସଂଶ୍ଳିଷ୍ଟ ହେଉଛନ୍ତି ସେମାନଙ୍କୁ ସେ ଝିଅ ଚିହ୍ନିଛି। ସେ ତା'ର ସାଙ୍ଗରେ ରହିପାରିଥାନ୍ତି, ପାଖାପାଖି ପଡ଼ିଶା ହେଇପାରନ୍ତି, ସହକର୍ମୀ ହେଇପାରନ୍ତି, ବାଟରେ ଘାଟରେ ଦେଖା ସାକ୍ଷାତ ଅଛନ୍ତି। ତେଣୁ କାଳେ ସିଏ ପୁଣି କହିଦେବ ଯଦି ବଞ୍ଚିକି ରହେ, ତେଣୁ ତାକୁ ବଞ୍ଚିକି ରଖିବାଟା ଏମାନେ ଚାହୁଁନାହାନ୍ତି। ଦୁଷ୍କର୍ମ ପରେ ତାକୁ ମାରି ଦିଆଯିବ, ଦରକାର ପଡ଼ିଲେ ପୋଡ଼ି ଦିଆଯିବ। ଏଇଭଳି ଷ୍ଟେଜ୍ ଉପରେ ଏବେ ତ ଆଉ ଧର୍ଷଣ ହେଉନି, ଏବେ ଗଣଧର୍ଷଣ ସବୁ ହେଉଛି। ଚାରି ପାଞ୍ଚ ମିଶିକିରି ଏକାଠି କରୁଛନ୍ତି ଏବଂ ତାଙ୍କ ଭିତରୁ ଯଦି ଜଣେ କେହି ଥିଲାବାଲା ଲୋକର ପୁଅ ହେଇଥିବ, ତାହେଲେ ସିଏ ନିର୍ଦ୍ୱନ୍ଦ୍ୱରେ ସେମାନେ ସବୁ ଖସିଯିବେ, ପ୍ରମାଣ ହେଇପାରିବ ନାହିଁ, କାରଣ ଥାନାବାଲା ବି ତାଙ୍କ ହାତରେ ଅଛନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ରଖିଛୁ ନାରୀ ସ୍ୱାଧୀନତା ନାଁରେ ଗୋଟେ ଭାଷଣ ଦେଉଛୁ, ସେ ବିଧାନସଭା ଯିବ, ପାର୍ଲାମେଣ୍ଟ ଯିବ, ସବୁଠି ଜଏନ୍ କଲାଣି, ସବୁ ମିଛ କଥା ସବୁ। ନାରୀ ସ୍ୱାଧୀନତା ଆଦୌ ନାହିଁ, ନଥିଲା, ଏବେ ନାହିଁ, ଆଗକୁ ହେବାର ସମ୍ଭାବନା ମଧ୍ୟ ଖୁବ୍ କମ୍। ସେ ଯେଉଁ ସ୍ୱାଧୀନତା ପାଇଛି ଏପର୍ଯ୍ୟନ୍ତ, ଏସବୁ ପଞ୍ଜୁରୀ ସ୍ୱାଧୀନତା। ପଞ୍ଜୁରୀ ସ୍ୱାଧୀନତା ମାନେ କାହା ପାଖରେ ଛୋଟ ପଞ୍ଜୁରୀ ଅଛି, କାହା ପାଖରେ ବଡ଼ ପଞ୍ଜୁରୀ ଅଛି। ଆମେ ଶୁଆଟିକି ଆଣି ରଖିଲେ ତାକୁ ସ୍ୱାଧୀନ କରିଦେଇଛେ ପଞ୍ଜୁରୀ ଭିତରେ। ପଞ୍ଜୁରୀ ତାଲା ପଡ଼ିଛି, ପଞ୍ଜୁରୀଟା କାହାର ଛୋଟ କାହାର ବଡ଼, ପଞ୍ଜୁରୀ କାହାର ଲୁହାର କାହାର ରୂପାର କାହାର ସୁନାର ବି ହେଇପାରେ, କିନ୍ତୁ ପଞ୍ଜୁରୀ ଭିତରେ ସେ ରହିବ। କୋଟିପତିର ସ୍ତ୍ରୀ ମଧ୍ୟ ଠିକ୍ ସେଇଭଳି ଚଳୁଛି। ବାହାରକୁ ଯିବା ତାର ହେଉଛି, କିନ୍ତୁ ଆମେ ଯେମିତି ଗୋଟେ ଗୋଟେ ଗାଁକୁ ଗଲେ ଆମେ କହିଲେ ଆଜି ରାତିରେ ରହିଯିବୁ ଏଠି, ଆପଣମାନେ କେବେ ଟଲରେଟ୍ କରିପାରିବେ କି ଆପଣ ସ୍ତ୍ରୀ କେଉଁଠି ଯାଇଥିଲା ସେ ରହିଗଲା 2-3 ଦିନ? ଆପଣ କରିବେନି, କାରଣ ଆପଣଙ୍କ ସ୍ତ୍ରୀ ସେଇଟା। ଅନ୍ୟ କାହା ସ୍ତ୍ରୀ ଆସି ଆପଣଙ୍କ ଘରେ ରହିଯିବ, ଆପଣଙ୍କ ସ୍ତ୍ରୀ ଯାଇଛନ୍ତି ଗାଁକୁ, ସେଇଟା ଚଳିବ। ଆପଣଙ୍କ ସ୍ତ୍ରୀ କେଉଁଠି ରହିବାଟା ଚଳିପାରିବନି। ଆପଣ ଯେଉଁଠିକି ଯିବ ଆପଣ ତା ସାଙ୍ଗରେ ଯିବେ, ନହେଲେ ହେବନି। ଏଇ ହେଉଛି ଆମର ମାନସିକତା। ଏହାଦ୍ୱାରା କ'ଣ ହେଉଛି ନା, ସେ ଗୋଟେ ଉପଭୋଗ୍ୟ ବସ୍ତୁ ହେଇକି ରହିଗଲା। ପଞ୍ଜୁରୀ ଭିତର ସାରି, ଯାହା ସ୍ୱାଧୀନତା ପାଇବୁ ତାରି ଭିତରେ ପା, ତା ବାହାରକୁ ଯାଆନା। ଆପଣ ବ୍ରାଇଟ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସରପଞ୍ଚ ଗୋଟେ ସ୍ତ୍ରୀ ଲୋକ ହେଲା, ତାର ସବୁ କାମ କରୁଛି ତା ସ୍ୱାମୀ, ସେ ଖାଲି ନାଁକୁ ତା ନାଁରେ ସରପଞ୍ଚ, କାହିଁକିନା ସେଟା ଲେଡ଼ି ୱାର୍ଡ଼, ସେଟା ଗୋଟେ ଝିଅ ପିଲା, ସେ ଠିଆ ହେବେ। ସରପଞ୍ଚ ହେଇଗଲା ତା ସ୍ତ୍ରୀ, ସରପଞ୍ଚ ତା ସ୍ତ୍ରୀ ହେଇଗଲା, କିନ୍ତୁ ଯେତେ ପ୍ରକାର ନୀତି ଅନୀତି ଭଲ ମନ୍ଦ କାମ ସବୁ ସେସବୁ ତା ସ୍ୱାମୀ କରୁଛି। ତେଣୁ ଯେଉଁ କ୍ଷମତାଟା ଏଇଟା ସଦାବେଳେ ପୁରୁଷ ତା ହାତରେ ରଖିଛି। ସେ ଶାସ୍ତ୍ର ଲେଖୁଛି ଏବଂ ସେ ଶାସ୍ତ୍ରକୁ ମାନିବାକୁ ସ୍ତ୍ରୀକି ବାଧ୍ୟ କରାହେଉଛି। ତୁ ବ୍ରତ କରିବୁ, ତୁ ଉପାସ କରିବୁ, ତୁ ଭଲ ମନ୍ଦ କରିବୁ। ଯେମିତି ପିଲା ଛୁଆକ ପିଲା ଗୁଡ଼ାକ ସେ ମାନେ ତା ବାପ ଘରୁ ଯୌତୁକରେ ଆଣିଥିଲା, ପିଲା ତୁମର, କିନ୍ତୁ ତାପର ଭଲ ପାଇଁକି ସ୍ୱାମୀର ଭଲ ପାଇଁକି ସ୍ତ୍ରୀ କରିବ। କେବେ ଆପଣ ଦେଖିନଥିବେ ଗୋଟେ ସ୍ତ୍ରୀ ଯଦି ପୁରୁଷ ଗୋଟେ ହଠାତ୍ ବିବାହ ପରେ କିଛି ଦିନ ପରେ ଅକର୍ମଣ୍ୟ ହେଇଗଲା, ସ୍ତ୍ରୀ ସାରା ଜୀବନ ତାର ସେବା କରେ। କେବେ ଦେଖିଛନ୍ତି ସ୍ତ୍ରୀ ଅକର୍ମଣ୍ୟ ହେଇଗଲେ ସ୍ୱାମୀ ତାର ସେବା କରି ଥିବ ନଥିବ ବୋଲି କଥା ନାହିଁ, ସଂଖ୍ୟା ବହୁତ କମ୍। ସେ ସାଙ୍ଗେ ସାଙ୍ଗେ ତାକୁ କେମିତି ଡାଇଭର୍ସ କରିକିରି ଆଉ ଗୋଟେ ବିବାହ ହେବ ସେଥିରେ ଲାଗିପଡ଼େ। ଏମିତିକି ବିଧବା ଜଣେ ହେଇଗଲେ ତାକୁ ଏଭଳି ଆମର ସମାଜ ରଖିଛି ଯେ ତାକୁ ଧଳା ଶାଢ଼ୀ ପିନ୍ଧିବ, ସେ ପର୍ବପର୍ବାଣୀ ଯାଇପାରିବନି, ଭଲ ମନ୍ଦ ଶୁଭକର୍ମ ଜାଗାରେ ଠିଆ ହେଇପାରିବନି, କାଚ ପିନ୍ଧିବନି, ସିନ୍ଦୁର ପିନ୍ଧିବନି, କୁରୂପ କରିଦିଆଯିବ ତାକୁ। କିନ୍ତୁ ଯଦି ତା ସ୍ତ୍ରୀ ମରିଯାଏ, ସେ ବିଧବ ହେଇଯାଏ, ଏକୁଟିଆ ହେଇଯାଏ, ସିଏ ସାଙ୍ଗେ ସାଙ୍ଗେ ତା'ର ଧଳା ବାଳରେ କଳା ମାରିକିରି 10-12 ଦିନ 15 ଦିନ ଖାଲି ସେ ଦଶାହଟା ସବୁ ଗଲା ପରେ କର୍ମ ସବୁ ଶୁଦ୍ଧିକ୍ରିୟା ସରିଲା ପରେ ସିଏ ନିଜେ କହିବ, ତାକୁ ପାଖ ପଡ଼ିଶା ବି କହିବେ ଯେ ଛୁଆଙ୍କ ସକାଶେ ତୁ ଆଉ ଗୋଟେ ବିବାହ, ଆଉ ସେ ସାଙ୍ଗେ ସାଙ୍ଗେ ବିବାହ ହେଇଯିବ ଆଉ ଗୋଟେ। ଏଇ ପ୍ରକାର ସମାଜରେ ଆଗରୁ ଯେଉଁ ସତୀଦାହ ପ୍ରଥା ଥିଲା, ଆପଣମାନେ ମନେ ରଖିଥିବେ, ୱିଲିୟମ ବେଣ୍ଟିକଙ୍କ ସମୟରୁ ବନ୍ଦ ହେଲା ଯେତେବେଳେ, ତା ପୂର୍ବରୁ ଥିଲା ଯେ ସତୀ ଯେ ମରିଯିବ, ପୁରୁଷ ଲୋକଟି ମରିଯିବ, ତା ସ୍ତ୍ରୀକି ସତୀ କରିବା ସକାଶେ, ସତୀ ଆଖ୍ୟା ଦେବା ସକାଶେ ତାକୁ ନିଶା ପିଆଇ ଦିଆଯାଏ, ସେ ଅଚେତ ହେଇଯାଏ। ତାକୁ ନେଇକରି ସେ ଯେଉଁ ଜୁଇ ଉପରେ ସ୍ୱାମୀ ତାର ଶୋଇ ପଢ଼ାଯିବ, ସେଇଠି ତାକୁ ଜବରଦସ୍ତି ବାଉଁଶ ମାଡ଼ିକିରି ତା ଚେତା ଆସିଲେ ବି ତାକୁ ଛଡ଼ାଯାଏନି, ଜବରଦସ୍ତି ମାଡ଼ି ବସିକି ତାକୁ ପୋଡ଼ି ଦିଆଯାଏ। ସେଇ ପୋଡ଼ିବାଟା ଏପର୍ଯ୍ୟନ୍ତ ଚାଲିଛି। ସ୍ତ୍ରୀ ଲୋକଙ୍କୁ ମାରିବା ଏବଂ ପୋଡ଼ିବା, ନିର୍ଯାତନା ଦେବା ଏବଂ ଯେତେ ପ୍ରକାର ହେବ ସବୁ ପ୍ରକାର ନିର୍ଯାତନା ଆମେ ଦେବୁ ତାକୁ ସୀମା ବାହାର ମଧ୍ୟ, ଏଇଟା ଆଜି ପର୍ଯ୍ୟନ୍ତ ଚାଲିଛି। ଏଇ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ପୁରୁଷମାନଙ୍କୁ ହଇରାଣ କରିବା ଆରମ୍ଭ କଲେଣି, ଏସବୁ ଆଇନ ସବୁ ଭୁଲ ହେଇଛି, ଏଇଟା ମିଛ କଥା। ଆଇନ ସବୁ ଯେତେ କଲେ ବି ଏସବୁ କାମ ଦେବନି, ନା ପୁରୁଷକୁ ନା ସ୍ତ୍ରୀକି। କାରଣ ଆଇନର କର୍ତ୍ତା ଯେଉଁମାନେ ତିଆରି କରୁଛନ୍ତି ଆଇନ, ପାର୍ଲାମେଣ୍ଟରେ ଯେଉଁ ତିଆରି ହେଉଛି, ସେଥିରେ ଶତକଡ଼ା 80 ଭାଗରୁ ଅଧିକ ଲୋକ ଅପରାଧୀ ଅଛନ୍ତି, ଖତରନାକ ଅପରାଧୀ। ତେଣୁ କିଭଳି ଆଇନ ସେମାନେ ତିଆରି କରିବେ? ଆଉ ମାନୁଛନ୍ତି ଆଇନ କି କେତେ ଲୋକ? ଏଇ ସାଧାରଣ ଲୋକ ଯେଉଁମାନଙ୍କ ପାଖରେ ପଇସା ପତ୍ର କମ୍ ଅଛି, ଯେଉଁମାନେ ପ୍ରତିଷ୍ଠିତ ହେଇନାହାନ୍ତି, ସେଇମାନଙ୍କ ପାଇଁ ଆଇନଟା ଲାଗୁ ହେଉଛି। ଜଜ୍ମାନେ ବସିକି, ଯେଉଁମାନଙ୍କ ପାଖରେ ପଇସା ପତ୍ର ବହୁତ ଅଛି, ଖର୍ଚ୍ଚ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଇନ ନାହିଁ। ଏବଂ ସେମାନେ ନିଜେ ମଧ୍ୟ, ଆପଣ କହିବେ ଯେ ଗୋଟେ ରୁଲ୍ କରାଯାଉ। ଏବେ ଗୋଟେ ଭିଡ଼ିଓ ଆସିଥିଲା ହ୍ୱାଟ୍ସଆପ୍ରେ ଯେ ଆରବରେ ଗୋଟେ 10-12 ବର୍ଷର ଝିଅକୁ ସେମାନେ ଗୋଟେ ପିଲାଟିଏ ଧର୍ଷଣ କଲା ଏବଂ ତା'ର କେତେ ଘଣ୍ଟା ଭିତରେ ତାକୁ ପୋଲିସ ଆରେଷ୍ଟ କରି ତାକୁ ବାନ୍ଧିକି, ତା ହାତକୁ ପଛକୁ ବାନ୍ଧି ତାକୁ ରାସ୍ତାରେ ଥୁଆଇ ଗୁଳି କରିଦେଲେ ଏବଂ ତାକୁ ଗୋଟେ ଦଉଡ଼ିରେ ବାନ୍ଧିକିରି ଖୁଣ୍ଟିରେ ଟାଙ୍ଗିଦେଲେ। ଲୋକ ଦେଖନ୍ତୁ କିଭଳି ପନିସମେଣ୍ଟ ମିଳୁଛି। ଏଇଟା ଗଣତନ୍ତ୍ରରେ ହେଇପାରିବନି, କାରଣ ଗଣତନ୍ତ୍ରରେ ଆମର ହେଉଛି ଯେ 5ଟା ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇ ନିର୍ଦ୍ଦୋଷ ଦଣ୍ଡ ନ ପାଉ ଆଖ୍ୟାରେ ସେ ଯେ ନିର୍ଦ୍ଦୋଷ, ଏଇଟା ପ୍ରମାଣ କରିବାକୁ କେତେ ବର୍ଷ ଲାଗିବ ତା'ର ଠିକ୍ ଠିକଣା ନାହିଁ ଏବଂ ସେ ପର୍ଯ୍ୟନ୍ତ ସେ ଆନନ୍ଦରେ ଜେଲରେ ରହିବ। ତାପରେ ପ୍ରମାଣ ଅଭାବରୁ ଖଲାସ ବି ହେଇପାରେ। ଥରେ ଗୋଟିଏ ଜାଗାରେ ଜଣେ ଦେଖିଲା ଯେ ଗୋଟେ ହାତୀ ଦୌଡ଼ୁଛି ବଣରେ। ତେଣୁ ତାକୁ ଗୋଟେ ବିଲୁଆ ପଚାରିଲା, କହିଲା କ'ଣ ଭାଇ କ'ଣ ହେଇଛି? ନା ରାଜା ଅର୍ଡ଼ର କରିଛନ୍ତି ଯେ ଏଠି ସବୁ ବାଘକୁ ମାରି ଦିଆଯିବ। ନା ତୁମେ ତ ହାତୀ, ତୁମେ କାହିଁ ଦୌଡ଼ୁଛ? ନା ମୁଁ ଥରେ ଯଦି ଆରେଷ୍ଟ ହେଇଯିବି, ମୁଁ ଯେ ହାତୀ ଏବଂ ବାଘ ନୁହଁ ଏଇଟା ପ୍ରମାଣ କରିବାକୁ 20 ବର୍ଷ ଲାଗିଯିବ ନା। ଏ ଦେଶ ସେୟା, ଏ ଆମ ଦେଶର ଆଇନଟାକୁ ଦେଖି ସେ ଏଇଟା ଗପଟା କରାହେଇଛି। ଏଇଟା ମିଛ ହେଇପାରେ, କିନ୍ତୁ ଆଇନଟା ହେଉଛି ସେୟା। ଆମର ପ୍ରମାଣଟା କରିବା ସକାଶେ ଆମକୁ 10 ବର୍ଷ, 15 ବର୍ଷ, 20 ବର୍ଷ ଚାଲିଯିବ ଏବଂ ତାପରେ ପ୍ରମାଣ ଅଭାବରୁ ସେ ଖଲାସ ହେଇଯିବ, ନହେଲେ ନାହିଁ ଦଣ୍ଡ ପାଇଲେ ବି ସେ ପୁଣି ଉପର କୋର୍ଟକୁ ଯିବ ଖଲାସ, ଦଣ୍ଡରୁ ଖଲାସ ହେବାକୁ। ତେଣୁ ଏଇଭଳି ଷ୍ଟେଜ୍ରେ ବର୍ତ୍ତମାନ ଝିଅଟି ଅଛି। ଏଇ ଯେଉଁମାନେ 3 ବର୍ଷ, 5 ବର୍ଷ, 7 ବର୍ଷ ଠାରୁ ଆରମ୍ଭ କରି 60, 65, 70 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଲୋକକୁ ଖୋଜୁଛନ୍ତି, ରାସ୍ତାରେ ଟେକି ନେଉଛନ୍ତି, ଧର୍ଷଣ କରୁଛନ୍ତି, ଫୋପାଡ଼ି ଦେଉଛନ୍ତି, ମାରି ଦେଉଛନ୍ତି, ଜାଳି ଦେଉଛନ୍ତି। ଏମାନଙ୍କ ଭିତରୁ ଯଦି କାହାକୁ ଜଣାପଡ଼ୁଛି, ଧରା ପଡ଼ୁଛନ୍ତି, ବିଚାର ବର୍ଷ ବର୍ଷ ଧରି ଚାଲୁଛି। ଯଦି ସେଇଠି ଫାଷ୍ଟ ଟ୍ରାକ୍ କୋର୍ଟ କରନ୍ତୁ କି ଯାହା କରନ୍ତୁ, ଯଦି ଦଣ୍ଡଟା ସାଙ୍ଗେ ସାଙ୍ଗେ ମିଳନ୍ତା ଏବଂ ପବ୍ଲିକଲି ଦେଖାନ୍ତା ଯେ ଏଇ ପ୍ରକାର କାମ ପାଇଁକି ଏଇ ପ୍ରକାର ଦଣ୍ଡ ମିଳୁଛି, ସେଇଟା କିଏ ସେ ଦଣ୍ଡଟା ଆଇନଟା କରିବ କିଏ? ଯଦି ବା ଆଇନ ଥିବ, ଏ ଯେଉଁମାନେ ଆଇନ କରୁଛନ୍ତି ଏବଂ ସେମାନେ ଏବଂ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ପ୍ରତିଷ୍ଠିତ ଜାଗାରେ ଅଛନ୍ତି, ସେମାନେ ତ ସମସ୍ତେ ଇନଭଲ୍ଭ। ଆପଣ କୁହନ୍ତୁ ବର୍ତ୍ତମାନ ଯେ ସ୍ତ୍ରୀ ଲୋକଟି ଯିବ କୁଆଡ଼େ? ଯେଉଁ ନିର୍ଯାତିତ ସ୍ତ୍ରୀ ଲୋକଟି ସେ ଯିବ କୁଆଡ଼େ? ଥାନାକୁ ଗଲେ ପୋଲିସ କହିବେ କ'ଣ ତୋର ହେଲା ଡିଟେଲ୍ ଆମକୁ କହ, ଆମେ ଟିକେ ଦେଖିବା କେମିତି ତୁ ସ୍ତ୍ରୀ ଲୋକ ଅଛୁ। ପୋଲିସ ତାକୁ ଖିନଭିନ କରି ଖାଇଯିବେ। ରାସ୍ତାରେ ଗଲେ ବି ଧର୍ଷଣର ପୁଣି ଶିକାର ହେଇପାରେ। ବାପ ଘରକୁ ଗଲେ ବାପା ଭାଇ ଯଦି ତା ନଥିବେ, ବାପା ମା ନଥିବେ, ତା ଭାଇ ଭାଉଜ ପୁଣି ଆଣି ଛାଡ଼ି ଦେଇଯିବେ ତା ପାଖରେ, ସେ ସ୍ୱାମୀ ପାଖରେ, ସେ ଶାଶୁ ଘରେ। ତେଣୁ ଥାନାକୁ ଯାଇପାରିବନି, ବାବା ମଠକୁ ବି ଯାଇପାରିବନି। ଆପଣ ଦେଖନ୍ତୁ ତା'ର ଅବସ୍ଥା। ଥାନାକୁ ଯାଇପାରିବନି, ବାପ ଘରକୁ ଫେରିପାରିବନି, ରାସ୍ତାରେ ଚାଲିପାରିବନି, ମଠକୁ ଯାଇପାରିବନି। ମଠରେ ବାବାମାନେ ମଧ୍ୟ ସମସ୍ତେ ଅଧିକାଂଶ ତା ଦେହରୁ ଶତକଡ଼ା 99 ବାବା ବର୍ତ୍ତମାନ ସେ ଖାଲି ବାବା ହେଇ ବସିଛନ୍ତି, କିନ୍ତୁ ଭିତର ତାଙ୍କର ନାରକାର, ତାଙ୍କର ଚରିତ୍ର ପୁରା ନାକାର, ସେମାନେ ଦୁଶ୍ଚରିତ୍ର ଲୋକ ସବୁ। ତେଣୁ ସିଏ ଯେଉଁଠିକି ଗଲେ ବି ତା ପାଇଁକି ସ୍ଥାନ ନାହିଁ। ଏଇଭଳି ଜାଗାରେ ଆମେ ବର୍ତ୍ତମାନ କହି ଚାଲିଛେ ଯେ ନାରୀ ସ୍ୱାଧୀନ, ଆମେ ତାକୁ ସ୍କୁଲରେ ଚାକିରି କରିବାକୁ ପଠେଇଲୁଣି, ଆମେ ତାକୁ ପାଇଲଟ ହେଲୁଣି, ଆମେ ତାଙ୍କୁ ସୈନ୍ୟ ବିଭାଗ ନେଲୁଣି, ଆମେ ତାଙ୍କୁ ବିଭିନ୍ନ ଅଫିସରେ କାମ କରିବାକୁ ଆଲାଉ କଲୁଣି। ଆମେ କଲୁଣି, ଆମେ କାହିଁ କରିବୁ? ପୁରୁଷ କାହିଁକି କରିବ? ଯେଉଁଦିନ ନାରୀ ଚାହିଁବ କରିବାକୁ, ଯେ ସିଏ କହିବ ସେ କେଉଁଠି ଚାକିରି କରିବ, କ'ଣ କରିବ, ନ କରିବ, ଏବଂ ତା ଉପରେ, ତା ଯିବା ଆସିବା ଉପରେ, ତା'ର ରହିବା ଉପରେ, ତା'ର ଚଳଣି ଉପରେ କୌଣସି ପ୍ରକାର ଅଙ୍କୁଶ ନଥିବ, ଯେଉଁଟା ଗଣତନ୍ତ୍ରରେ ପର୍ଟିକୁଲାରଲି ଭାରତବର୍ଷରେ ସମ୍ପୂର୍ଣ୍ଣ ଶତକଡ଼ା 100 ଅସମ୍ଭବ। ଏଇ ଯେଉଁ ପଞ୍ଜୁରୀ ଭିତରେ ସ୍ୱାଧୀନତା ଆମେ ନାରୀକି ଦେଇଛେ, ପଞ୍ଜୁରୀଟାକୁ ଲୁହାର କରୁ, ଛୋଟ କରୁ, ବଡ଼ କରୁ, ଲୁହାର କରୁ, ରୂପାର କରୁ, ସୁନାର ପଞ୍ଜୁରୀ ବି କରୁ, କିନ୍ତୁ ପଞ୍ଜୁରୀ ଭିତରେ ସେ ରହିବ। ତାମାନେ ସିଏ ନିଜେ ନିଜେ କୌଣସି ନିଷ୍ପତ୍ତି ନେବ ନାହିଁ। ଏହାଦ୍ୱାରା କ'ଣ ହେଉଛି ନା, ଯେଉଁ ଶୁଆଟିକି ଆପଣ ପଞ୍ଜୁରୀ ଭିତରେ ରଖିବେ, ତାକୁ ଆପଣ କିଛି ବର୍ଷ ପରେ ଯେତେବେଳେ ତାକୁ ଛାଡ଼ିବେ, ସେ ଆଉ ଉଡ଼ିପାରିବନି, ସେ ଉଡ଼ିପାରିବନି, ସେ ପୁଣି ପଞ୍ଜୁରୀ ଭିତରକୁ ପଳେଇ ଆସିବ। କାରଣ ସିଏ ପଞ୍ଜୁରୀ ଭିତରେ ତାକୁ ରହିବା ଦ୍ୱାରା ସିଏ ଗୋଟେ ପ୍ରକାର ଆରେଇ ହେଇଗଲାଣି ତାକୁ, ଯେ ସେ ବାହାରକୁ ଯାଇପାରିବ ନାହିଁ। ଏବେ ବି ସମାଜ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପହଞ୍ଚି, ବର୍ତ୍ତମାନ ଜଣେ ବାହାରକୁ ଗଲେ ଆମକୁ ଡର ମାଡ଼ୁଛି ଯେ ସେ ଫେରିବ ନା ନାହିଁ, ଯଦି ଫେରିବ ଜୀବିତ ଫେରିବ ନା ନାହିଁ, କାରଣ ସେ ନାରୀ। ଯଦି ନାରୀଟିଏ ବାହାରକୁ ଗଲେ ଜୀବିତ ଫେରିବ କି ନାହିଁ ଆମର ଚିନ୍ତା ରହୁଛି। ତାମାନେ ଧର୍ଷିତ ହୋଇଯାଇପାରେ, ଗଣଧର୍ଷଣ ଶିକାର ହୋଇପାରେ, କୁଆଡ଼େ ଅପହରଣ କରିନେଇ ତାକୁ କୁଆଡ଼େ କିଏ ନେଇଯାଇପାରନ୍ତି। ଏବଂ ସେ ନାରୀଟି 3 ବର୍ଷର 5 ବର୍ଷର ଶିଶୁ ହେଉ ବା 10-12 ବର୍ଷର ଝିଅଟିଏ ହେଉ ବା ବିବାହିତ ଝିଅ ହେଉ, ସ୍ୱାମୀ ସହିତ ବି ଯାଇଥାଉ, ସ୍ୱାମୀକି ଗଛରେ ବାନ୍ଧିକରି ସ୍ତ୍ରୀକି ଦୁଷ୍କର୍ମ କରୁଛନ୍ତି ଲୋକ। ତେଣୁ ଏଇସବୁ ଜିନିଷ ଯେଉଁ ଚାଲିଛି, ଏଥିରେ ସରକାରରେ ଥିବା ଲୋକମାନେ, ଯେଉଁମାନଙ୍କୁ ଆମେ ନେତା କହୁଛୁ, ତାଙ୍କୁ ଭୋଟ ଦେଇ ପଠାଉଛୁ, ସେମାନେ ଏତେ ଚିନ୍ତିତ ନୁହନ୍ତି। ଏଇ ଯେଉଁ ହରତାଳ କରୁଛନ୍ତି ସବୁ, କ୍ୟାଣ୍ଡେଲ ଶୋଭାଯାତ୍ରା, ଏଇ ପାଟିତୁଣ୍ଡ କରିବା, ହାଏ ହାଏ କରିବା, ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ। ଏଇଟା ଯେଉଁଦିନ ଆମର ନେତାମାନେ ଅନୁଭବ କରିବେ ବା ତାଙ୍କର କୌଣସି ଝିଅ ବୋହୂ ଏଭଳି ଶିକାର ହେବେ, ଜଣକର ନୁହଁ ବହୁ ସଂଖ୍ୟାରେ ଯଦି ହେବ, ସେଇଟା ହେବା ଅସମ୍ଭବ। କାରଣ ସେମାନେ ସେମାନଙ୍କର ବହୁ ପ୍ରକାର ଗାଡ଼ି, ସୁରକ୍ଷାକର୍ମୀ ଏସବୁ ଜିନିଷ ଅଛନ୍ତି, ସାଧାରଣ ଲୋକଙ୍କର ସେସବୁ ନାହିଁ। ତେଣୁ ସାଧାରଣ ଝିଅଟିଏ, ସେ 5 ବର୍ଷର ହେଉ ବା 65 ବର୍ଷର ବୃଦ୍ଧା ହେଉ, ସେ ସୁରକ୍ଷିତ ନୁହଁ। ଆଗେ ନଥିଲା, ଏବେ ନୁହଁ, ଆଗକୁ ହେବ ବୋଲି ଆଶା ବି ନାହିଁ। ତେଣୁ ଏଥିରେ ଆପଣମାନେ କେବଳ ଏତିକି ମନେ ରଖିଥିବେ ଯେ ପଞ୍ଜୁରୀ ଭିତରେ ଯେଉଁ ସ୍ୱାଧୀନତା ମିଳେ ସେଇଟା ପ୍ରକୃତ ସ୍ୱାଧୀନତା ନୁହଁ। ଯେଉଁଟା ନାରୀ ଏପର୍ଯ୍ୟନ୍ତ ପାଇଛି, ମିଛରେ ଆମେ କହୁଛୁ ସେ ସ୍ୱାଧୀନ ହେଇଛି ବୋଲି। ସେ ପଞ୍ଜୁରୀ ଭିତରୁ ତାକୁ କାଢ଼ିବାକୁ ପଡ଼ିବ। ଯେତେବେଳେ ପଞ୍ଜୁରୀ ଭିତରେ ପଶିଲା, ତା ପରେ ପରେ ପଞ୍ଜୁରୀ ଭିତରେ ପଶିବାକୁ ଦିଆଯିବ ନାହିଁ, ତାକୁ ସେତିକି ଫ୍ରି କରିବାକୁ ପଡ଼ିବ, ସେ ସବୁ ବୋହୂ ହେଉ ବା ଝିଅ ହେଉ। ଯେତେବେଳେ ବୋହୂ ଆମେ କହୁଛେ ଆମ ପୁଅଟି ଭଲ, ବୋହୂଟି ଭଲ ନୁହଁ, ଆମ ଝିଅଟି ଭଲ, ଜ୍ୱାଇଁଟି ଭଲ ନୁହଁ, ଏଇଟା ଅସମ୍ଭବ। ଏ ପ୍ରକାର ମାନସିକତା ଭୁଲ। ଆପଣ ଯଦି ନିଜର ଭାବିବେ ଏବଂ ନିଜର ଭାଇ ତ ଯେତେ ନିଜର ଭାବିଲେ ବି, ଗୋଟିଏ ଜିନିଷ ଖାଲି ଆମର ଏଇ ଏପିସୋଡ଼ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଯଦି ଝିଅଟି ଅଛି, ସେ ଯେତେ ବର୍ଷର ହେଉ, ଆପଣ ତାକୁ ବିବାହ ହେଲା ପର୍ଯ୍ୟନ୍ତ, ବିବାହଘର ପରେ ଅନ୍ତତଃ ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାପା ମା ହିସାବରେ ବା ଭାଇ ଭାଉଜ ହିସାବରେ ଆପଣ ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ ଏବଂ ଜଗିକିରି ରଖନ୍ତୁ। କେବେ ଛାଡ଼ନ୍ତୁନି ଯେ ଇଏ ଅଜା ପାଖରେ ଥାଉ, ଇଏ ପିଇସା ଘରେ ରହୁ, ଇଏ ମାମୁଁ ଘରେ ରହୁ, ଇଏ ମୋଟେ ନୁହଁ, ପ୍ରଶ୍ନ ଉଠୁନି। ଆପଣ ତାକୁ କନଷ୍ଟାଣ୍ଟ ସୁପରଭିଜନ ଭିତରେ ରଖନ୍ତୁ, ମାନେ ପ୍ରୋଟେକ୍ସନ୍ ଭିତରେ ରଖନ୍ତୁ, ଯେମିତିକି ତାକୁ ସୁରକ୍ଷାଟା ମିଳୁଥାଉ। ସେମିତି ସେଇଟା ଥାନା ପାଖକୁ ଯିବା ଦରକାର ନାହିଁ, କାରଣ ଥାନାରେ ନାହିଁ ସୁରକ୍ଷା। ଏବେ ପୋଲିସ କର୍ମଚାରୀଙ୍କ ଘରୁ ମଧ୍ୟ ଏ ପ୍ରକାର ଜିନିଷ ସବୁ ବାହାରିଲାଣି ଯେ ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ଏଇ ଯେଉଁମାନେ ପ୍ରୋଟେକ୍ସନ୍ ଦେଉଛନ୍ତି, NGO କରିଛନ୍ତି, ସେମାନେ ବି ବଦମାସ। ତାଙ୍କ ଭିତରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ୟାକୁ ନେଇକି ନିର୍ଯାତନା ଦେଉଛନ୍ତି। ଏଇ ଯେ ସବୁ ଜାଗା ଅଛି ଯେଉଁଠି ସବୁ ଅନାଥ ଶିଶୁମାନେ ରହୁଛନ୍ତି, ସେଙ୍କ ଭିତରେ ବି ଲୋକ ସବୁ ବାହାରିଲେଣି ଯେଉଁମାନେ ଝିଅମାନଙ୍କୁ ନିର୍ଯାତନା ଦେଉଛନ୍ତି। ତେଣୁ ଝିଅମାନଙ୍କୁ ପର୍ଟିକୁଲାରଲି ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାଟାରେ ଆପଣ ବ୍ରତୀ ହୁଅନ୍ତୁ ଏବଂ ଯେତେ ଦୂର ସମ୍ଭବ ନିଜ ଝିଅ ନୁହଁ, ଝିଅଟିକି ରାସ୍ତାରେ ଦେଖିଲେ ଆପଣ ଦେଖନ୍ତୁ ଯେମିତିକି ସେ ଖୁସିରେ ହସିକିରି ଯାଇପାରେ, ଖୁସିରେ ଯାଉ, ଖୁସିରେ ଆସୁ, ଖୁସିରେ ଫେରୁ। ଗୋଲାପ ଫୁଲଟିଏ ଫୁଟିଛି, ସୁନ୍ଦର ଦେଖାହେଉଛି, ବାସ୍ନା ହେଉଛି, ଛିଣ୍ଡେଇକିରି ଆଣିବା, ଦଳି ମକଚିକିରି ଫୋପାଡ଼ି ଦେବା, ଏଥିରେ କି ଲାଭ ଅଛି, କି ମାନେ କି ପ୍ରକାର ସୁଖ ମିଳୁଛି? ସେ ଗଛରେ ଥାଉ, ଫୁଟିଥାଉ, ବଡ଼ ହଉ, ସୁନ୍ଦର ବାସ୍ନା ଦେଉ, ସେଇଟା ଯାହା ଗୋଟେ ବଗିଚାରେ ଗୁଡ଼ାଏ ଗୋଲାପ ଫୁଲ। ଆମ ଦେଶରେ ଝିଅ ପିଲାଙ୍କ ସଂଖ୍ୟା କିଛି କମ୍ ନାହିଁ ଏବଂ ସେମାନେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧନ୍ତୁ, ସେମାନେ ତାଙ୍କ ଇଚ୍ଛା ଅନୁସାରେ ପୋଷାକ ପିନ୍ଧନ୍ତୁ, ବୁଲନ୍ତୁ, ଗାଡ଼ି ଚଲାନ୍ତୁ, ଆପଣମାନେ ଦେଖନ୍ତୁ। ସେ ତ ଗୋଟେ ମାନେ ଭଗବାନ ଏମିତି ନାରୀକି ଗଢ଼ିଛନ୍ତି ଯେ ଆପଣଙ୍କର ତାଙ୍କ ଆଡ଼କୁ ଆକର୍ଷଣ ଆସିବାଟା ସ୍ୱାଭାବିକ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ତା ଫୁଲ ଟିକେ ଛିଣ୍ଡେଇକିରି ମକଚିକିରି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବା। ଏ ପ୍ରକାର ଜିନିଷରୁ ବିରତ ନହେଲେ ଏ ସମାଜ କେବେ ବଦଳିବ ନାହିଁ। ଏବଂ ଏଥିରୁ ବିରତ ହେବାକୁ ହେଲେ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ନିଜକୁ ଏଥିପାଇଁ ତୟାର କରନ୍ତୁ ଯେ ଯାହାର ଝିଅ ହେଉ, ଯାହାର ମା ହେଉ, ଯାହାର ଭଉଣୀ ହେଉ, ସେ ଝିଅଟିଏ ତ ଆପଣ ବି ଗୋଟେ ଝିଅଠୁ ଜନ୍ମ ହୋଇଛନ୍ତି, ଆପଣଙ୍କର ବି ଭଉଣୀ ଅଛନ୍ତି, ଆପଣଙ୍କର ବି ଝିଅ ଥିବେ। ତେଣୁ ଆପଣ ସମସ୍ତଙ୍କୁ ଯଦି ନିଜର ଭାବିବେ, ଯେ ମୁଁ ଅନ୍ତତଃ କିଛି ନହେଲେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଝିଅଟିକେ ହେଉ, ନାରୀଟିଏ ହେଇଥାଉ, ସେ ଶିଶୁ ହେଉ, ଯୁବତୀ ହେଉ ବା ବିବାହିତ ହେଉ ବା ବୃଦ୍ଧା ହେଉ, ତା ପ୍ରୋଟେକ୍ସନ୍ କରିବାକୁ ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏତିକି ଟିକେ ଆପଣ ମଧ୍ୟ ସମାଜରେ ଯଦି ବ୍ୟକ୍ତିଗତ ଭାବେ ଆପଣ ନଜର ରଖିବେ, ଏ ସମାଜ ଅଚିରେ ସୁଧୁରିଯିବ। ଆଶା କରେ ଆପଣମାନେ ଏତିକି ଅନୁରୋଧ ରକ୍ଷା କରିବେ। ନମସ୍କାର।